ଗଡ଼ିଲା ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରୁକୁଣା ରଥ। ରଥ ଉପରେ ନୀତିକାନ୍ତି ପରେ ରଥକୁ ଟାଣିଲେ ଶ୍ରଦ୍ଧାଳୁ। ମାଉସୀ ମା ଛକରୁ ରଥ ରୋଡରେ ଚଳାଚଳ କରିବ ନାହିଁ କୌଣସି ଗାଡ଼ି। କୁବେର ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀ ଗିରଫ। ନଗଦ 78,50,000 ଟଙ୍କା ଦେଇ ଭୁବନେଶ୍ୱରରେ କିଣିଥିଲେ ଘର। ଆଜି ବି ତାଙ୍କ ଭଉଣୀଙ୍କ ଘରୁ 1,41,72,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବେ ବି ଚାଲିଛି ଖୋଳତାଡ଼। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତେଜୁଛି ଅସନ୍ତୋଷ। ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରତିବାଦ। ସେପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଲୋକନାଥ ଦଳେଇ। ସେପଟେ ପୋଲିସ ଏସ୍ପି ଚୁପ୍। ଅଏଲ୍ ଇଣ୍ଡିଆ ସେସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପରୁ ମିଳିଲା ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ସହ ଆଲୋଚନା କଲେ ଅଏଲ୍ ଇଣ୍ଡିଆର ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ହେଲେ ମଞ୍ଜୁଲତା କଅଁର। 22 ନମ୍ବର ୱାର୍ଡରୁ ଅଛନ୍ତି କର୍ପୋରେଟର। ସେପଟେ ବିଏମ୍ସି ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ।